अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର କିଛି ଅସୁବିଧା ନାହିଁ ତ?
ମାନେ?
ମାନେ ଯଦି ଭବିଷ୍ୟତରେ ଆପଣଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ଆପଣ କହିପାରିବେ ତ ଏ ଦୁଇଟା ହ୍ୟାଣ୍ଡରାଇଟିଂ ଜଣେ ଲୋକର ବୋଲି?
ହଁ ମ୍ୟାଡ଼ାମ୍, ନିଶ୍ଚୟ କହିବି, definitely.
Thank you, thank you sir. ଏଇ ନିଅନ୍ତୁ ଆପଣଙ୍କ payment.
Thank you ma'am. ଏ ନିଅନ୍ତୁ ରିପୋର୍ଟ, ଯେଉଁଥିରେ କ୍ଲିୟରଲି ମେନସନ୍ ହେଇଛି ଯେ ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ଜଣେ ଲୋକର।
ଆରେ ରହ, ସେଇଟା ଦେଖ ତ। ଆରେ ଆଗ ଏଇଟା ଖୋଲ।
ନା ନା, ଆଗ ଏଇଟା ଖୋଲାଯିବ।
ଆରେ ସାର୍, ଏଇଟା ଖୋଲିବା କହିଲ ନା ଆଗ।
ଆରେ ତୁ ଛାଡ଼େ।
ତମେ ଦି ଜଣ ଚୁପ୍ ରହିଲ।
ଓଫୋ, ଏମାନେ ମତେ ପାଗଳ କରିଦେବେ।
ଆଲୋ, ତୁ ଆଗ ସାନମାନଙ୍କର ଜିନିଷ ସେମାନଙ୍କୁ ଦେଇ ଦଉନୁ।
ଆଜ୍ଞା। ଏଇ ଛାଡ଼ ଛାଡ଼ ଛାଡ଼, ମୁଁ ଦଉଛି, ଛାଡ଼ ଛାଡ଼ ଛାଡ଼। ନେ, ଏଇଟା ତୋର। ବର୍ଷା, ଏଇଟା ତୋର।
ୱାଓ, ଏଇଟା କେତେ ବ୍ୟୁଟିଫୁଲ ହେଇଛି।
ମୋର ବି ବହୁତ ସୁନ୍ଦର ହେଇଛି।
ଜେଜେମା, ଏଇଟା ହେଉଛି ମୋ ପାଇଁ, ମାନେ ମୁଁ ମୋ ବାହାଘରରେ ପିନ୍ଧିବି ବୋଲି। ଦେଖିଲେ କେମିତି ହେଇଛି?
ଆରେ ବା, ବଢିଆ ହେଇଛି ତ। ଇଏ ତତେ ଭଲ ମାନିବ। ଶଶୀ, ଦେଖୁଛୁଟି?
ବାଛିଛି କିଏ? ଆମ ଜିନା, ଆଉ ସୁନ୍ଦର ହବନି?
ରାଘବ, ଏଇଟା ମୁଁ ତମ ପାଇଁ ଆଣିଛି। ଦେଖିଲ ତମକୁ ପସନ୍ଦ ଆସୁଛି କି ନାହିଁ। ଯଦି ପସନ୍ଦ ନ ଆସିବ, ଆମେ ଏଟାକୁ ଏକ୍ସଚେଞ୍ଜ ବି କରିପାରିବା।
ଜେନା, ତମେ ଯାହା ବି ଚଏସ୍ କରିବ, ତମ ଖୁସିରେ ମୁଁ ଖୁସି।
ରାଘବ ଭାଇ, ଗୋଟେ ରିକ୍ୱେଷ୍ଟ, ଆମକୁ ଗୋଟେ ବ୍ୟାଚଲର ପାର୍ଟି ଦେବାକୁ ପଡ଼ିବ।
ବ୍ୟାଚଲର ପାର୍ଟି? ସେଇଟା କ'ଣ?
ଓହୋ ରାଘବ ଭାଇ, ତମର ବାହାଘର ପରେ ତମେ ଆଉ ବ୍ୟାଚଲର ରହିବନି ନା, ତମର ତ ସେ ମ୍ୟାରେଜ ଗ୍ରୁପରେ ପ୍ରମୋସନ ହେଇଯିବ। ତ ସେଇଥିପାଇଁ ଆମକୁ ଗୋଟେ ପାର୍ଟି ଦରକାର। ଆଉ ସେଇ ପାର୍ଟିରେ ଆମେ ଖାଲି ଜୁନିୟର ରହିବୁ, ବଟ୍ ଜିନା ଦେବୀ ବି ରହିବେ।
ଅଲ୍ ରାଇଟ୍, ମୁଁ ତମମାନଙ୍କୁ ପାର୍ଟି ଦେବି।
ଆଚ୍ଛା, ଏ କମିଂ ସଣ୍ଡେ ପ୍ଲାନ୍ କଲେ କେମିତି ହବ?
ହଉ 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 ହଉ, ଜୁନିୟର ପାର୍ଟି ଏବେ ଟିକେ ଚୁପ୍ ରହିଯାଅ। ଇନଭିଟେସନ କାର୍ଡ ଆଣିଛି, ଏଗୁଡ଼ା ହେଉଛି ସାମ୍ପଲ ପିସ୍, ଦେଖିକି ମୋତେ କୁହ କେମିତି ହେଇଛି। ରାଘବ, ତମେ ବି ଦେଖିଦିଅ। ଅଭି, ଦେଖିକି ସମସ୍ତେ କୁହ କେମିତି ହେଇଛି କାର୍ଡ।
ଆରେ ବା, ବଢିଆ ହେଇଛି ତ।
ଏ କାର୍ଡ କିଏ ଚଏସ୍ କରିଛି ଜାଣିଛ? ଆମ ଜିନା ଚଏସ୍ କରିଛି। ଜିନାର ଚଏସ୍ କ'ଣ ଖରାପ ହବ? ଆଁ?
ନୋ, ସିରିୟସଲି, ଏ କାର୍ଡ଼ ମୋତେ ବହୁତ ପସନ୍ଦ ଆସୁଛି। ଦିଦି ତ ରାଜି ହେଲେନି, ନହେଲେ ବାହାଘର ମୁଁ ଗୋଟେ 5 ଷ୍ଟାର ଲକ୍ଜରିୟସ୍ ହୋଟେଲରେ କରିଥାନ୍ତି, ଯେଉଁଟା ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଇଥାନ୍ତା। କିନ୍ତୁ କିଛି ନାହିଁ, ଦିଦିର ଖୁସିରେ ମୋର ଖୁସି।
ସମସ୍ତେ ତ ଅଛ, ମାନି କାହିଁ? ତାକୁ ଡାକ, ତା ପାଇଁ ତ ଶାଢ଼ୀ ଆଣିଛ ନା?
ମା ରୁହ, ମୁଁ ଫୋନ୍ କରୁଛି ମାନିକି। ନା, ମୁଁ କଲ୍ କ'ଣ କରିବି? ଏ ସନି ବାବାରେ, ଦୌଡ଼ିକି ଗଲୁ ଆଉଟ୍ ହାଉସ୍ରୁ ମାନିକୁ ଡାକିଦେବୁ ଟିକେ, ଯା।
Good morning sir.
Good morning, ବସନ୍ତୁ।
ସାର୍, ମୁଁ ଆପଣଙ୍କୁ ଯେଉଁ କାମ ଦେଇଥିଲି ସେ କାମ ହେଇଯାଇଛି? ମାନେ ସେ ରିପୋର୍ଟ ଆସିଯାଇଛି?
ହଁ ମ୍ୟାଡ଼ାମ୍, କାମ ହେଇଯାଇଛି। ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ଭଲକି ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ଜଣେ ଲୋକଙ୍କର।
ଆପଣ କ'ଣ ପୁରା ସିଓର? ଟିକେ ବି ଡାଉଟ୍ ନାହିଁ ତ?
ନା madam, no doubt at all.
ତାହେଲେ ଯଦି ଦରକାର ପଡ଼େ ମୁଁ ଆପଣଙ୍କର ଏ ରିପୋର୍ଟକୁ ପ୍ରମାଣ ହିସାବରେ ୟୁଜ୍ କରିପାରିବି ତ? ଆପଣଙ୍କର କିଛି ଅସୁବିଧା ନାହିଁ ତ?
ମାନେ?
ମାନେ ଯଦି ଭବିଷ୍ୟତରେ ଆପଣଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ଆପଣ କହିପାରିବେ ତ ଏ ଦୁଇଟା ହ୍ୟାଣ୍ଡରାଇଟିଂ ଜଣେ ଲୋକର ବୋଲି?
ହଁ ମ୍ୟାଡ଼ାମ୍, ନିଶ୍ଚୟ କହିବି, ଡେଫିନେଟଲି।
Thank you, thank you sir. ଏଇ ନିଅନ୍ତୁ ଆପଣଙ୍କ payment.
Thank you ma'am. ଏ ନିଅନ୍ତୁ ରିପୋର୍ଟ, ଯେଉଁଥିରେ କ୍ଲିୟରଲି ମେନସନ୍ ହେଇଛି ଯେ ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ଜଣେ ଲୋକର।
ଏ ବଟନଟା ରାଘବ ଭାଇଙ୍କ ସାର୍ଟରୁ ଛିଡ଼ି ଯାଇଛି। ଦିଦି, ଏ ବଟନଟା ଟିକେ ସିଲେଇ କରିଦେବ।
ରାଘବଙ୍କ ସାର୍ଟରୁ ଖସିଯାଇଛି। ହଁ ତ, କୋଉଠୁ ପାଇଲୁ?
ମୋ ରୁମ୍ରେ ପଡ଼ିଥିଲା।
ତୋ ରୁମ୍ରୁ?
ହଁ, ଅଭିକୁ ଖୋଜିବା ପାଇଁ ମୁଁ ତା ରୁମ୍କୁ ଥରେ ଯାଇଥିଲି, ସେତେବେଳେ ବୋଧେ ପଡ଼ିଯାଇଥିବ। ମୁଁ ଗଲାବେଳକୁ ମାନି ତୋ ଡ୍ରେସ୍ ଚଉତି ରଖୁଥିଲେ, ଆଉ ମୁଁ ୱେଟ୍ ନ କରି ଫେରି ଆସିଲି।
ଆପଣ ମୋତେ ମୋ ରୁମ୍କୁ ଖୋଜିବା ପାଇଁ ଯାଇଥିଲେ, ବଟ୍ why? ଆପଣ ଯେତେବେଳେ ଅଲରେଡ଼ି ଜାଣିଥିଲେ ଯେ ଆମେ ସମସ୍ତେ ସପିଂ କରିବା ପାଇଁ ବାହାରକୁ ଯାଇଛୁ, ତାହେଲେ ଆପଣ ଗଲେ କ'ଣ ପାଇଁ ମୋ ରୁମ୍କୁ?
ଆକ୍ଚୁଆଲି ମୁଁ କାମରେ ଏତେ ବିଜି ରହିଯାଇଥିଲି ଯେ ତମମାନେ ସପିଂ ଯିବା କଥା ମୋ ମୁଣ୍ଡରୁ ପୁରାପୁରି ଆଉଟ୍ ହେଇଯାଇଥିଲା। ଗୋଟେ ଡକୁମେଣ୍ଟ ଦେଖେଇବାର ଥିଲା ତ, ତୋ ରୁମ୍ରେ ପହଞ୍ଚିଲା ପରେ ମନେ ପଡ଼ିଲା ତମମାନେ ନାହଁ।
ଏଇ ରାଘବ ବାବୁ କେତେ କନଫିଡେନ୍ସ ସହିତ ମିଛ କହୁଛନ୍ତି।
ଦେଖ, ତମେ ନା ସବୁ କଥା ଟିକେ ମାଇଣ୍ଡରେ ରଖିବ। ଅଭି ତା ରୁମ୍ରେ ନଥିଲା ବେଳେ ତମେ ସେଠିକି ଯିବା ଜମା ବି ଠିକ୍ ନୁହଁ। ସେଠି ପୁଣି ମାନି ଏକା ଅଛି।
ୟେସ୍, ତମେ ଠିକ୍ କହିଛ। ନହେଲେ ଯଦି ସୁଯୋଗ ମିଳିଯିବ ମାନେ ଏକଥା ବି କହିବେ ଯେ ମୁଁ ତାଙ୍କର କ୍ଷତି କରିବା ପାଇଁ ଯାଇଥିଲି।
ତାମାନେ ମାନି କ'ଣ ମୋତେ ମିଛ କହିଲେ? ରାଘବ ଭାଇ ମୋ ରୁମ୍କୁ ଯାଇଥିଲେ, ବଟ୍ ମାନି ମୋତେ ଅଲଗା କିଛି କହିଲେ। ରାଘବ ଭାଇ ଯାଇଥିବା କଥା ମାନି ମୋତେ କହିଲେନି କ'ଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।